ମୁଣ୍ଡଟା ଟେକି ଦଉଛ, ଦେଖିଲେ ଚୁଟିଟା ସବୁ ପଳେଇ।
ସବୁବେଳେ ଆଜ୍ଞା ଆମେ ରଖିଥାଉ, ଆମେ ହଇରାଣ ଖାଇବା କିଛି ଅସୁବିଧା ନଥିଲା।
ଆଜି ଆମର ହେଉଛି ଧନତେରସ। ଧନତେରସ ଉପଲକ୍ଷେ ଲୋକମାନେ ବହୁତ ଠକାମିର ଶିକାର ହୁଅନ୍ତି। ତ ସେଇ ଦୃଷ୍ଟିରୁ ଆମେ ଆସିକି ଆଜି ଆମର ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ପୋଲିସ ବିଭାଗ ଆମେ ମିଶିକି ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ତାଙ୍କ କାଗଜପତ୍ର ସବୁ ଦେଖୁଛୁ, ତାଙ୍କର ଆମର ବଟକରା ଦେଖୁଛୁ, ବଟକରାର ଲାଇସେନ୍ସ, ତାଙ୍କର ସାର୍ଟିଫିକେଟ୍ ଦେଖୁଛୁ, ରିନ୍ୟୁଆଲ୍ କରିଛି କି ନାହିଁ। ଓଜନ ମେସିନ୍ର ସାର୍ଟିଫିକେଟ୍ ଦେଖୁଛୁ, ତାକୁ ରିନ୍ୟୁଆଲ୍ କରାହେଇଛି କି ନାହିଁ ଦେଖୁଛୁ। ବାକି 15ଟା ଦେଖିଲୁଣି, 10ଟା ଫାଇନ୍ କଲୁଣି, ଆରାଉଣ୍ଡ ଲକ୍ଷେ 40। ସମ୍ଭାବନା, ସେଇଟା ସମ୍ଭାବନା ଥାଉଛି, ଯେଉଁଥିପାଇଁ କି ଆଜି ଚେକିଂ ହେଉଛି। ସେଥିପାଇଁ ପ୍ରଶାସନ, ପୋଲିସ ବିଭାଗ, ମେଟ୍ରୋଲୋଜି ବିଭାଗ ମିଶିକି ଜଏଣ୍ଟ ଚେକ୍ କରୁଛୁ। ନା, ଆମେ ସବୁ ଯେତେବେଳେ ଜିନିଷ ନେବା ତାଙ୍କଠାରୁ, ଆମେ ଜିନିଷ ଦେଖିକି ନେବାର ଅଛି, ତାଙ୍କ କାଗଜ ଦେଖିବା, ତାଙ୍କର ୱେଟ୍ ମେସିନ୍ ଦେଖିବାର ଅଛି, ବଟକରା ଠିକ୍ ଅଛି କି ନାହିଁ ଦେଖିକି ନେବାର ଅଛି। ତାଙ୍କୁ ଫାଇନ୍ ହେବ, ଆଇନ ଅନୁସାରେ ଦଣ୍ଡିତ ହେବା।